ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି, ଯାହାକୁ ରୁକ୍ମିଣୀ ହରଣ ଏକାଦଶୀ ବୋଲି କୁହାଯାଏ। ଏହି ପବିତ୍ର ତିଥିରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବିବାହ ଉତ୍ସବ ଅନୁଷ୍ଠିତ ହେବ। ସେଥିପାଇଁ ମା ଲକ୍ଷ୍ମୀ ଠାକୁରାଣୀ ସାଜିବେ ଦେବୀ ରୁକ୍ମିଣୀ, ଶ୍ରୀ ମଦନମୋହନ ସାଜିବେ ଶ୍ରୀକୃଷ୍ଣ। ଏହି ଅବସରରେ ଠାକୁର ଠାକୁରାଣୀଙ୍କର ଦେବ ବିବାହ ନୀତି ସମ୍ପନ୍ନ ହେବ। ଶିଶୁପାଳ ରୁକ୍ମିଣୀକୁ ବିବାହ କରିବାକୁ ଚାହୁଁଥିବା ଜାଣିପାରି ତାଙ୍କୁ ବାଟରୁ ହରଣ କରିନେବାରୁ ଦେବୀ ଗୁପ୍ତରେ ଶ୍ରୀକୃଷ୍ଣଙ୍କୁ ଚିଠି ଲେଖି ଜଣାଇଥିଲେ। ତେଣୁ ଏହି ପରମ୍ପରା ଅନୁଯାୟୀ ଶ୍ରୀମନ୍ଦିରରେ ବିମଳାଙ୍କ ମନ୍ଦିରରେ ପୂଜା ସାରି ଫେରିବା ବାଟରେ ରୁକ୍ମିଣୀ ରୂପୀ ମହାଲକ୍ଷ୍ମୀ ଠାକୁରାଣୀଙ୍କୁ ଶ୍ରୀକୃଷ୍ଣ ରୂପୀ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ମଦନମୋହନ ହରଣ କରିନେବେ। ବାଟରେ ଶିଶୁପାଳ ପ୍ରତିରୋଧ କରିବେ। ଘମାଘୋଟ ଲଢ଼ାଇ ପରେ ଶିଶୁପାଳ ପରାସ୍ତ ହୋଇ ବନ୍ଦୀ ହେବ। ସେବକମାନେ ଦେବତାଙ୍କ ପକ୍ଷରୁ ଏହି ନୀତି ସମ୍ପାଦନ କରିବେ। ରାତିରେ ମହାପ୍ରଭୁଙ୍କ ସହିତ ରୁକ୍ମିଣୀଙ୍କ ବିବାହ ଉତ୍ସବ ସମ୍ପନ୍ନ ହେବ। ମହାପ୍ରଭୁଙ୍କ ବିବାହ ଉତ୍ସବ ପାଇଁ ଶ୍ରୀମନ୍ଦିରକୁ ରଙ୍ଗବେରଙ୍ଗ ଫୁଲରେ ସୁସଜ୍ଜିତ କରାଯାଇଥିବା ବେଳେ ମହାପ୍ରଭୁଙ୍କ ବାହାଘର ପାଇଁ ଚାରିଦୁଆରେ ତେଲିଙ୍ଗି ବାଜାର କମ୍ପନରେ ପ୍ରକମ୍ପିତ ହେଉଛି ସିଂହଦ୍ୱାର। ଅନ୍ୟପଟେ ବିଶ୍ୱନିୟନ୍ତାଙ୍କ ବାହାଘର ପାଇଁ ସନ୍ଧ୍ୟାରୁ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ହଜାର ହଜାର ଭକ୍ତଙ୍କୁ ଶ୍ରୀ ମହାପ୍ରସାଦ ଭୋଜନରେ ଆପ୍ୟାୟିତ କରାଯିବାର ବ୍ୟବସ୍ଥା କରାଯାଇଛି।
ଆଜି ହେଉଛି ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି। ଆଜିର ଏହି ପବିତ୍ର ତିଥିରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ରୁକ୍ମିଣୀ ହରଣ ଲୀଳା ପାରମ୍ପରିକ ରୀତିରେ ଅନୁଷ୍ଠିତ ହୋଇଥାଏ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସବୁ ଯୁଗର ଦେବତା। ସେ ସତ୍ୟ ଯୁଗରେ ନୃସିଂହ ଏବଂ ବାମନ ରୂପରେ ଜନ୍ମଗ୍ରହଣ କରିଥିଲେ ଏବଂ ତ୍ରେତା ଯୁଗରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ରୂପରେ ଜନ୍ମଗ୍ରହଣ କରିଥିଲେ ଏବଂ ଦ୍ୱାପର ଯୁଗରେ ଭଗବାନ ରସରାଜ ରସିକେନ୍ଦ୍ର ମୌଳି ଶ୍ରୀକୃଷ୍ଣ ରୂପରେ ଅବତୀର୍ଣ୍ଣ ହୋଇଥିଲେ। ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ସେହି ଦ୍ୱାପର ଯୁଗୀୟ ଶ୍ରୀକୃଷ୍ଣ ଲୀଳାକ୍ରମରେ ରୁକ୍ମିଣୀ ହରଣ ବିବାହ ନୀତି ଅନୁଷ୍ଠିତ ହୋଇଥାଏ। ଏହି ଦିନ ମହାପ୍ରଭୁଙ୍କର ଯେତେବେଳେ ସକାଳ ଧୂପ ସରେ, ସେତେବେଳେ ଶ୍ରୀ ମଦନ ମୋହନ ଆଜ୍ଞାମାଳ ପାଇ ଦକ୍ଷିଣ ଘରେ ସେ ବେଶଭୂଷା ହୁଅନ୍ତି ଏବଂ ଶ୍ରୀଦେବୀ ସେ ରୁକ୍ମିଣୀ ରୂପରେ ସେଦିନ ମହାପ୍ରଭୁଙ୍କ ଠାରୁ ଆଜ୍ଞାମାଳ ପାଇ ଲକ୍ଷ୍ମୀଙ୍କ ମନ୍ଦିରକୁ ଯାଆନ୍ତି ଏବଂ ଲକ୍ଷ୍ମୀଙ୍କ ମନ୍ଦିରରେ ପଡ଼ିଥିବା ଖଟ ଉପରେ ତାଙ୍କର ମାଜଣା ଏବଂ ବନକ ଲାଗି, ଆୟ ଅଳଙ୍କାର ପରିଧାନ ଇତ୍ୟାଦି ନୀତି ସେଠାରେ ସମ୍ପନ୍ନ ହୁଏ। ଏବଂ ସେହି ଶ୍ରୀଦେବୀଙ୍କ ଠାରୁ ବା ରୁକ୍ମିଣୀଙ୍କ ଠାରୁ ଗୋଟିଏ ଚିଟାଉ ଆସେ ମଦନ ମୋହନଙ୍କ ପାଖକୁ। ମଦନ ମୋହନ ସେତେବେଳକୁ ଜୟ ବିଜୟ ଦ୍ୱାର ନିକଟରେ ଅବସ୍ଥାନ କରିଥାନ୍ତି। ବିତର୍ଚ୍ଚ ମହାପାତ୍ରେ ସେଇ ଚିଟଉଟିକୁ ଆଣି ସେଠାରେ ପାଠ କରନ୍ତି ଏବଂ ଚିଟଉରେ ଲେଖା ହୋଇଥିଲା ଯେ ମୁଁ ଆପଣଙ୍କୁ ଭଲ ପାଉଛି, ତେଣୁ ବିବାହ କରିବି, ତୁମେ ମୋତେ ଦେବୀଙ୍କ ମନ୍ଦିରରୁ ଅପହରଣ କରିବ। ତେଣୁ ଏ ଚିଟାଉ ସରିଗଲା ପରେ ସାତ ପାହାଚ ନିକଟରେ ଥିବା ରଥାକୃତି ଯେଉଁ ବିମାନ, ସେ ବିମାନରେ ବସି ମଦନ ମୋହନ ଦେବୀ ବିମଳାଙ୍କ ମନ୍ଦିର ନିକଟକୁ ଯାଆନ୍ତି ଏବଂ ସେଠାରେ ପନ୍ତି ଭୋଗ ହୁଏ ଏବଂ ସେ ସେଠାରେ ଲୁଚିକିରି ରହନ୍ତି ଏବଂ ମହାଲକ୍ଷ୍ମୀଙ୍କ ମନ୍ଦିରରୁ ପାଟବସ୍ତ୍ର ଏବଂ ଆୟ ଅଳଙ୍କାରରେ ବିଭୂଷିତ ହୋଇ ମହାଲକ୍ଷ୍ମୀ ଠାକୁରାଣୀ ବା ରୁକ୍ମିଣୀ ସେ ବିମଳାଙ୍କ ମନ୍ଦିରକୁ ଯାଆନ୍ତି। ବିମଳାଙ୍କ ମନ୍ଦିରରେ ବିମଳା ମାତାଙ୍କୁ ପୂଜା ଅର୍ଚ୍ଚନା କରନ୍ତି। ପୂଜା ଅର୍ଚ୍ଚନା କରି ତାଙ୍କଠାରୁ ଆଶୀର୍ବାଦ ଲାଭ କରି ସେ ଯେତେବେଳେ ବାହାରକୁ ଆସନ୍ତି, ସେହି ସମୟରେ ଲୁଚିକିରି ରହିଥିବା ଯେଉଁ ମଦନ ମୋହନ ସେ ମନ୍ଦିର ନିକଟକୁ ଆସି ତାଙ୍କୁ ଅପହରଣ କରନ୍ତି। ଅର୍ଥାତ୍ ବିତର୍ଚ୍ଚ ମହାପାତ୍ରେ ମହାଲକ୍ଷ୍ମୀଙ୍କୁ ନେଇ ରଥ ଉପରେ ଚଢ଼ି ତାଙ୍କର ବାମ ଭାଗରେ ତାଙ୍କୁ ରୁନ୍ଧା କାର୍ଯ୍ୟ କରନ୍ତି ଏବଂ ତାପରେ ସେମାନେ ଯାଆନ୍ତି। ବିମାନ ଆଗକୁ ଆଗକୁ ଯାଏ, ଓଡ଼ିଶୀ ସଙ୍ଗୀତ ତା ସହିତ ପଟୁଆରରେ ଯେତେବେଳେ ଯାଏ ସରସ୍ୱତୀଙ୍କ ମନ୍ଦିର ସମ୍ମୁଖ ଭାଗରେ, ସେତେବେଳେ ଶିଶୁପାଳଙ୍କ ସହିତ ଯୁଦ୍ଧ ହୁଏ। ମହାପ୍ରଭୁଙ୍କ ବାଡ଼ରୁ ଜଣେ ଏବଂ ଶିଶୁପାଳଙ୍କ ସହିତ ଯୁଦ୍ଧ ହୋଇ ଶିଶୁପାଳ ପରାସ୍ତ ହୁଅନ୍ତି, ସେ ରଥରେ ବନ୍ଧା ହୁଅନ୍ତି। ଏହି ସମୟରେ ଦକ୍ଷିଣ ଘରେ ଥିବା ରାମ ବଳରାମ ସେ ବିମାନରେ ଯାଇ ସେହି ସ୍ଥାନରେ ପହଞ୍ଚନ୍ତି ଏବଂ ଆଦେଶ ଦିଅନ୍ତି, ଶିଶୁପାଳଙ୍କୁ ମୁକ୍ତ କର। ଶିଶୁପାଳଙ୍କୁ ମୁକ୍ତ କରାଯାଏ ଏବଂ ମହାପ୍ରଭୁ ନିଜେ ମଦନମୋହନ ଏବଂ ରୁକ୍ମିଣୀ ସେ ଯାଇ ବିବାହ ମଣ୍ଡପରେ ଉପବେଶନ କରନ୍ତି। ମହାପ୍ରଭୁଙ୍କର ଯେତେବେଳେ ରାତ୍ରିରେ ସନ୍ଧ୍ୟା ଧୂପ ଚାଲେ, ସେହି ସନ୍ଧ୍ୟା ଧୂପ ସମୟରେ ପୂଜାପଣ୍ଡା ସାମନ୍ତ ବୈଦିକ ରୀତିରେ ରୁକ୍ମିଣୀ ଏବଂ ମଦନମୋହନଙ୍କର ବା ଶ୍ରୀକୃଷ୍ଣଙ୍କର ବିବାହକୁ ସେଠାରେ ଅନୁଷ୍ଠାନ କରିଥାନ୍ତି।
ଶ୍ରୀମନ୍ଦିର ପୁରା ସଜେଇ ହୋଇଥାଏ, ବାଜା ବାଜିବ, ତେଲିଙ୍ଗି ବାଜା ବାଜିବ।
ସେଦିନ ଶ୍ରୀମନ୍ଦିର ସମ୍ପୂର୍ଣ୍ଣ ଭାବରେ ଚାରିଦ୍ୱାର ସୁସଜ୍ଜିତ ହୋଇଥାଏ। ଚାରିଦ୍ୱାରରେ ବାଜା ମଧ୍ୟ ବାଜିଥାଏ ଏବଂ ଆଜି ଏଇଭଳି ଭାବରେ ଯେଉଁମାନେ ମହାପ୍ରଭୁଙ୍କର ଏହି ରୁକ୍ମିଣୀ ହରଣ ଲୀଳାକୁ ସ୍ୱଚକ୍ଷୁରେ ଦର୍ଶନ କରନ୍ତି, ସେ ଅନନ୍ତ ପୁଣ୍ୟର ଅଧିକାରୀ ହୋଇଥାନ୍ତି।